ବାଉଲେ ନେଇଛି ମଇଦା, ଆପଣ ଚାହିଁଲେ ଏଥିରେ ଅଟା ୟୁଜ୍ କରିପାରିବେ। ଲୁଣ, ଗୋଟେ ଚାମଚ ତେଲ ପକାଇଦେବା। ତାକୁ ଭଲସେ ଗୋଳେଇ ଦେଇକି ପାଣି ଦେଇକି ଗୋଟେ ଡୋ ବନେଇଦେବା। ଏଇ ଟାଇପ୍ର ଡୋ ବନେଇଦେବୁ। ତେଲ ପକେଇକି ତାକୁ ଆମେ ଅଧଘଣ୍ଟା ପାଇଁ ରଖିଦେବା। ଦେଖନ୍ତୁ, ମୋର କଡ଼େଇ ଗରମ ହେଇଯାଇଛି। ମୁଁ ଗୋଟେ ଚାମଚ ତେଲ ଦେଇଦେବି। ପିଆଜ, ଗାଜରକୁ ଏଥିରେ ଗ୍ରେଟ୍ କରିଦେଇଛି। ତେଲ ଗରମ ହେଇସାରିଲା ପରେ ପିଆଜ ହାଲକା ଭାଜିଦେବି। ଗାଜରକୁ ଟିକେ ପକେଇ ଦେଇଛି, ହାଲକା ଫ୍ରାଏ କରିଦେବା। ଆପଣଙ୍କୁ ଯଦି କଞ୍ଚା ଗାଜର ଭଲ ଲାଗେ, ତାହେଲେ ଆପଣ ଖାଲି ବି ପକେଇପାରିବେ, ଗ୍ରେଟ୍ କରିକି। ମୁଁ ଆପଣଙ୍କୁ ଚକଟା ଦେଖାଉଛି। ଦେଖନ୍ତୁ, ମୋର ଆଳୁ ତାପରେ ଭାଜି ପିଆଜ, ଗାଜର ପକେଇଦେଇଛି। ବେଲି ଦେଇକି ସେକି ଦେଇଥିବ। ତାୱା ଗରମ ହେଇଯାଇଥିବ।
ବେଶୀ ସେକିବାନି। ବବଲ୍ସ ଗୁଡ଼ା ଟିକେ ଆସିଗଲା ପରେ ଆମେ ଆକୁ କାଢ଼ିଦେବା। ଏହିପରି ଭାବରେ ମୁଁ ଚାରିଟା ଗୁଳା ଯେଉଁ କରିଛି, ତାକୁ ସେକିଦେବି। ଦେଖନ୍ତୁ, ମୋର ବବଲ୍ସ ଗୁଡ଼ାକ ଆସିଗଲାଣି। ତ ମୁଁ ଏବେ ଆକୁ କାଢ଼ି ଦେଉଛି। ଏପରି ଭାବରେ ମୁଁ ସବୁ ଗୁଡ଼ାକ କରିଦେବି। ସେଇ ମଇଦାର ରୁଟିକୁ ଆଣିକି ସେଜୱାନ୍ ଚଟଣି, ଆପଣ ନହେଲେ ଟମାଟୋ ସସ୍ ନେଇପାରିବେ। ଚାରିଆଡ଼େ ସେକିଦେବା, କରିଦେବା। ଆଳୁର ଚକଟାଟାକୁ, ଚଟଣିଟା। ଅରେଗାନୋ, ଚିଜ୍କୁ ଦେଇଦେବା। ଏହିପରି ଭାବରେ ମୁଁ ଆଉ ସବୁ ରୁଟି ଗୁଡ଼ାକ ପ୍ରସ୍ତୁତ କରିଦେଉଛି। ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁ ପ୍ରସ୍ତୁତ କରିଦେଇଛି। ତାୱାଟାକୁ ଗରମ କରୁଛି। ତାୱା ଗରମ ହେଇଯାଇଛି। ମୁଁ ଗୋଟେ ଚାମଚ ତେଲ ନେଇଯିବି। ତ ଆପଣ ବଟର୍ ନେବେ, ବଟର୍ ଚାହିଁଲେ ଆପଣ ବଟର୍ ନେଇପାରିବେ। ବଟର୍ଟା ବେଶୀ ଭଲ ଲାଗେ, ଟେଷ୍ଟ ଲାଗେ। ମୋ ପାଇଁ ବଟର୍ ନଥିଲା ବୋଲି ମୁଁ ତେଲ ୟୁଜ୍ କରିଦେଇଛି। ଆଉ ଟିକେ ଉପରେ ତେଲ ପକାଇ ଦେଉଛି। ଆପଣ ଯଦି ମଇଦା ନ ଖାଉଛନ୍ତି, ତାହେଲେ ଅଟାରେ ବି ପ୍ରସ୍ତୁତ କରିପାରିବେ। ତ ଏଇ ଟାଇପ୍ର ଭାବରେ ମୁଁ ଆଉ ଦୁଇଟା ବି ଏମିତି ସେକିଦେବି। ଦେଖନ୍ତୁ, ମୋର ଏଇଟା ରେସିପି ରେଡ଼ି ହେଇଯାଇଛି।